ଓଡ଼ିଶାର ଗାଁ ଗରିବଙ୍କ ପାଇଁ ମୋଦି ଚିନ୍ତିତ। ମୋଦିଜୀ ଚାହାନ୍ତି ଗାଁରେ ଥିବା ଗରିବ ଲୋକଟି ତାର ବୁଢ଼ା ବାପା ମାର ସେବା କରୁ, ତାର ପିଲାମାନଙ୍କ ପାଖରେ ରହୁ, ଗାଁ ଛାଡ଼ିକିରି ସେ ବିଦେଶ ନ ଯାଉ। ସେଥିପାଇଁ ମୋଦି କରିଛନ୍ତି ଯୋଜନା। ମନରେଗାରେ ପଠାଉଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଟଙ୍କା, କିନ୍ତୁ ଆଜି ଗାଁର ସେ ପଇସାକୁ, ଗରିବର ପଇସାକୁ ଗାଁରେ ଥିବା ଠିକାଦାର ମେସିନ୍ ମାଧ୍ୟମରେ କାମ କରୁଛି। ବିଜେଡିର ମନ୍ତ୍ରୀ, ବିଧାୟକ, ଗାଁରେ ଥିବା ଧନୀ ନେତା, ଏ ସମସ୍ତଙ୍କର ପକେଟ ହେଉଛି ଗରମ। ରାଜ୍ୟ ସରକାର ମନରେଗା କାମର ୟୁଟିଲାଇଜେସନ ସାର୍ଟିଫିକେଟ କେନ୍ଦ୍ରକୁ ଦେଇପାରୁନାହାନ୍ତି। ଇଏ ତ ହେଉଛି ବାସ୍ତବ ଚିତ୍ର। ଅଡିଟ୍ ରିପୋର୍ଟରେ କେନ୍ଦ୍ର ମାଗିବା ପରେ ମଧ୍ୟ ରାଜ୍ୟ ସରକାର ଦେଇପାରୁନାହାନ୍ତି। ଗରିବଙ୍କ ଟଙ୍କା ହଡ଼ପ କରୁଛି କିଏ? ରାଜ୍ୟରେ ଥିବା ଏଇ ସରକାର। ତେଣୁ ବନ୍ଧୁଗଣ, ପଞ୍ଚାୟତ ନିର୍ବାଚନରେ ରାଜ୍ୟ ସରକାରର ଠକାମିର ବଦଲା ନେବାର ଇଏ ହେଉଛି ଉଚିତ ସମୟ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶିବା, ଲୋକଙ୍କ ଅଧିକାର, ଗାଁ ଗାଁରେ ବିଜେପି ସରକାର।
ଲୋକଙ୍କୁ ଅଧିକାର, ଗାଁ ଗାଁରେ ବିଜେପି ସରକାର।